ଭାରତର ଗୋଷ୍ଠୀ ସଂକ୍ରମଣ ଆରମ୍ଭ, ସ୍ଥିତି ବହୁତ ଖରାପ ବୋଲି କହିଲେ ଆଇଏମ୍ଏ। ହାଇକୋର୍ଟଙ୍କ ପକ୍ଷରୁ ଜାରି ହେଲା ସାନି ବିଜ୍ଞପ୍ତି। 31 ଯାଏଁ ହାଇକୋର୍ଟ କାର୍ଯ୍ୟ ବାତିଲ, କେବଳ ଅତି ଜରୁରୀ ମାମଲା ହେବ ଶୁଣାଣି। ବନ୍ୟାରେ ହାହାକାର ଆସାମ, 25 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଗଲାଣି 84 ଜଣଙ୍କ ଜୀବନ, ସହାୟତାର ଭରସା ଦେଲେ ପ୍ରଧାନମନ୍ତ୍ରୀ। ଲାଗୁ ହେବ ନୂଆ ଉପଭୋକ୍ତା ଆଇନ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019। ସାରା ଦେଶରେ ଜୁଲାଇ 20 ତାରିଖରୁ ଲାଗୁ ହେବ। ଆଇନର ପ୍ରାବଧାନ ଅନୁସାରେ ଗ୍ରାହକଙ୍କୁ ଭ୍ରମିତ କରିବା ଭଳି ବିଜ୍ଞାପନ ପ୍ରସାରଣ ଏବେ କମ୍ପାନୀଙ୍କ ଲାଗି ମହଙ୍ଗା ହେବ। ଯଦି କୌଣସି ବିଜ୍ଞାପନ ତ୍ରୁଟିପୂର୍ଣ୍ଣ ପ୍ରମାଣିତ ହୁଏ, ତ ଏଥିଲାଗି ଏଭଳି ବିଜ୍ଞାପନ ପ୍ରସାରଣ କରିଥିବା ସଂସ୍ଥାର ମୁଖ୍ୟଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଦିଲ୍ଲୀ ଏମ୍ସର କରୋନା ଟିକା କୋଭ୍ୟାକ୍ସିନର ମାନବ ପରୀକ୍ଷଣ ଆଜି ହେବ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ କୋଭ୍ୟାକ୍ସିନ୍ ଟିକାକୁ 375 ଜଣ ସୁସ୍ଥ ଲୋକଙ୍କ ଉପରେ ପରୀକ୍ଷା କରାଯିବ। ଏହି ଟିକାକୁ ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗରେ ହାଇଦ୍ରାବାଦ ଭାରତର ବାୟୋଟେକ୍ ବିକଶିତ କରିଛି। ନୀଳଗିରିରେ ଜଙ୍ଗଲୀ ଛତୁ ଖାଇ ଛଅ ଗୁରୁତର। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳ କୁହାଯାଉଥିବା ନୀଳଗିରି ବ୍ଲକ ପିଠାହତା ପଞ୍ଚାୟତ ଅଧୀନ ଶୀର୍ଷାସାହି ଗାଁରେ ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ଗୋଟିଏ ପରିବାରର ଛଅ ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ସାଜନପୁର ପଞ୍ଚାୟତର ସୁଜନପୁର ଗ୍ରାମକୁ ଏକ ବିରଳ କଇଁଛ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଏହି ଗ୍ରାମର ବାସୁଦେବ ମହାପାତ୍ର ନିଜ ବିଲରେ କାମ କରୁଥିବା ବେଳେ ଏହି କଇଁଛଟିକୁ ଉଦ୍ଧାର କରିଥିଲେ। ଏହି ବିରଳ କଇଁଛ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ଜମିଥିଲା। ଉଦ୍ଧାର କରାଯାଇଥିବା କଇଁଛକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।